ଭିସି ବାଛିବାର ଭୁଲ ବାଟ, ଏଭଳି ଏକ ଯେତେବେଳେ ପ୍ରସଙ୍ଗ, ଏଭଳି କଥା ଯେତେବେଳେ ସାମ୍ନାକୁ ଆସୁଛି, କଥା ଆସୁଛି ନଭେମ୍ବର 23ରେ 6ଟି ବିଶ୍ୱବିଦ୍ୟାଳୟର ଭିସିଙ୍କୁ ଚୟନ କରାଯାଇଥିଲା। ଏନେଇ ମଧ୍ୟ ରାଜଭବନ ପକ୍ଷରୁ ଏନେଇ ମଧ୍ୟ ପ୍ରେସ୍ ବିଜ୍ଞପ୍ତି ଆସିଥିଲା, ଯେଉଁଥିରେ ସମ୍ପୂର୍ଣ୍ଣ ଭାବରେ 6ଟି ବିଶ୍ୱବିଦ୍ୟାଳୟ ଭିସିଙ୍କ ନାଁ ଥିଲା। କିନ୍ତୁ ପାଖାପାଖି 2 ମାସ ପରେ ଏ ପ୍ରସଙ୍ଗକୁ ପୁଣି ଥରେ ଉତ୍ଥାପନ କରିଛନ୍ତି ପୂର୍ବତନ ଭିସି ତଥା ଶିକ୍ଷାବିତ୍। ସେମାନଙ୍କର ଗୋଟିଏ ଅଭିଯୋଗ ଥିଲା ଯେ କୋଉଠି ନା କୋଉଠି ଭିସି ଚୟନ ପ୍ରକ୍ରିୟା ଠିକ୍ ନଥିଲା, ଭିସି ଚୟନ ଠିକ୍ ଭାବରେ ହୋଇନାହିଁ, କୋଉଠି ପାତର ଅନ୍ତର କରାଯାଇଛି, ଯାହାଫଳରେ ଗୋଟେ ଶିକ୍ଷାବିତ୍ ବା ଭିସିମାନଙ୍କୁ କୋଉଠି ନା କୋଉଠି ଗୋଟେ ଅପମାନ କରାଯାଇଛି। ଏଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି ଆଜି ପ୍ରେସମିଟ୍ କରି ରାଜ୍ୟର ପୂର୍ବତନ ଭିସି ତଥା ଶିକ୍ଷାବିତ୍। ଯେଉଁ ପ୍ରସଙ୍ଗକୁ ନେଇ ରାଜ୍ୟର ପାଖାପାଖି 6 ବିଦ୍ୟାଳୟର କୁଳପତି ଚୟନ ପ୍ରକ୍ରିୟାକୁ ନେଇ ବିବାଦ ଦେଖାଦେଇଛି, ଏକାଧିକ ବିଶ୍ୱବିଦ୍ୟାଳୟର ପୂର୍ବତନ କୁଳପତି ଶିକ୍ଷାବିତ୍ ସାମ୍ବାଦିକ ସମ୍ମିଳନୀ କରି ଏନେଇ ପ୍ରଶ୍ନ ଉଠାଇଛନ୍ତି। କହିଛନ୍ତି କୁଳପତି ଚୟନରେ ପୂର୍ବରୁ ଚାଲି ଆସୁଥିବା ପ୍ରକ୍ରିୟା ଅନୁସାରେ ହୋଇନାହିଁ, ଏପରିକି ରାଜଭବନରେ କୁଳପତିମାନଙ୍କୁ ଅବାନ୍ତର ପ୍ରଶ୍ନ କରାଯାଇଥିଲା, ଏଭଳି ଅଭିଯୋଗ ଆସିଛି। ଭିସି ବାଛିବାର ଭୁଲ ବାଟ, ଏଭଳି ଏକ ଅଭିଯୋଗ ଯେତେବେଳେ ପୂର୍ବତନ ଭିସି ଶିକ୍ଷାବିତ୍ ସାମ୍ନାକୁ ଆଣୁଛନ୍ତି, କୋଉଠି ନା କୋଉଠି ଏହାକୁ ନେଇ ଗୋଟେ ବଡ଼ ଦିଗ ମଧ୍ୟ ସାମ୍ନାକୁ ଆସୁଛି। ହଠାତ୍ ଏଭଳି ଅଭିଯୋଗ ଆସିବା ଏବଂ ଏ ଅଭିଯୋଗ ପଛର ଆଧାର କ'ଣ, ଏ ତମାମ ସଂକ୍ରାନ୍ତରେ ଆମେ ବିତର୍କ କରିବା। ବିତର୍କରେ ସିଧାସଳଖ ଯୋଡ଼ି ହୋଇଛନ୍ତି ପ୍ରଫେସର ବିନାୟକ ରଥ, ପୂର୍ବତନ ଭିସି ଅଛନ୍ତି, ତା ସହିତ ପ୍ରତାପ ରଥ ଅଛନ୍ତି, ଶିକ୍ଷାବିତ୍ ଅଛନ୍ତି, ତା ସହିତ ଜୟନ୍ତ ମହାପାତ୍ର ଅଛନ୍ତି, ପୂର୍ବତନ ଭିସି ଅଛନ୍ତି। ଉଭୟଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ପ୍ରଥମେ ପ୍ରଫେସର ବିନାୟକ ରଥଙ୍କଠୁ ସିଧାସଳଖ ଜାଣିବା ପାଇଁ ଚାହିଁବି, ସାର୍, ଯେଉଁ କଥା ଆପଣ ଆଜି ଅଭିଯୋଗ ଆଣିଲେ ପ୍ରେସମିଟ୍ ମାଧ୍ୟମରେ ଏବଂ ନଭେମ୍ବର 23ରେ 6ଟି ବିଶ୍ୱବିଦ୍ୟାଳୟର କୁଳପତି ନାଁ ମଧ୍ୟ ରାଜ୍ୟପାଳଙ୍କ ଅଫିସରୁ ଆସିଲା, କିନ୍ତୁ ପ୍ରକୃତରେ ଚୟନକୁ ନେଇ ଯେଉଁ କଥା ଆପଣ ଆଜି ଅଭିଯୋଗ ଆଣିଲେ, ଗୋଟେ ସାଂଘାତିକ ଅଭିଯୋଗ ଯେ ପ୍ରକୃତରେ ଠିକ୍ ଭାବରେ ଚୟନ ହୋଇନାହିଁ, ଚୟନ ପ୍ରକ୍ରିୟା ଠିକ୍ ନଥିଲା, ଅନ୍ୟପଟେ ଶିକ୍ଷାବିତ୍କୁ ଅପମାନ କରାଯାଇ ଯେଉଁ ସାଂଘାତିକ ଅଭିଯୋଗ ଆଣିଛନ୍ତି, ସେ ଅଭିଯୋଗର ପ୍ରକୃତରେ ସାର୍ ଆଧାର କ'ଣ? ଓକେ, ବୋଧହୁଏ ଟିକେ ତ୍ରୁଟି ରହୁଛି ଏବଂ ସିଧାସଳଖ ଆମେ ପହଞ୍ଚି ପାରୁନୁ। ପୁଣି ଥରେ ଫେରିବି ଶ୍ରୀଯୁକ୍ତ ବିନାୟକ ରଥ, ଜାଣିବା ପାଇଁ ଚାହିଁବି ଯେଉଁ ଅଭିଯୋଗ ଆପଣ ଆଜି ଆଣିଲେ ଯେ କୁଳପତି ଚୟନରେ ଠିକ୍ ଠାକ୍ ନଥିଲା ଏବଂ ପାତର ଅନ୍ତର କରାଯାଇଛି, ପ୍ରକ୍ରିୟା ଠିକ୍ ନଥିଲା ଏବଂ ଶିକ୍ଷାବିତ୍କୁ ଅପମାନ କରାଯାଇଛି, ଯେଉଁ ସାଂଘାତିକ ଅଭିଯୋଗ ଆଣିଛନ୍ତି ଆପଣ, ଏ ଅଭିଯୋଗର ପ୍ରକୃତରେ ଆଧାର କ'ଣ?
এটা କଲ୍ ଆସିବ।
ଓକେ ସାର୍, ଶୁଣିପାରୁଛନ୍ତି? ଓକେ, ଏହାର ଭିତରେ ଟିକେ ବୈଷୟିକ ତ୍ରୁଟି ରହୁଛି, ପରବର୍ତ୍ତୀ ପର୍ଯ୍ୟାୟରେ ଫେରୁଛି ବିନାୟକ ରଥ ସାର୍ଙ୍କ ପାଖକୁ। ଶ୍ରୀଯୁକ୍ତ ଜୟନ୍ତ ମହାପାତ୍ର, ଯେଉଁ କଥା ଆଜି ଆମେ ଦେଖିଲୁ ଯେ ନଭେମ୍ବର 23ରେ ଭିସି ଚୟନ ହେଲା, ତାର ପାଖାପାଖି ଆପଣ ଦେଖନ୍ତୁ 2 ମାସ ପରେ ଏଭଳି ଅଭିଯୋଗ ଆସୁଛି ଯେ ଠିକ୍ଠାକ୍ ହୋଇନି ଚୟନ ଏବଂ ଚୟନ ପ୍ରକ୍ରିୟାରେ ଅନେକ କିଛି ଅସୁବିଧା ରହିଥିଲା, ଅନେକ କିଛି ଠିକ୍ଠାକ୍ ନାହିଁ। ଏଭଳି ଅଭିଯୋଗକୁ ଆପଣ କେମିତି ଦେଖୁଛନ୍ତି? ପ୍ରକୃତରେ ଏ ଅଭିଯୋଗର ଆଧାର ଠିକ୍ ଅଛି ଭାବୁଛନ୍ତି ଶ୍ରୀଯୁକ୍ତ ଜୟନ୍ତ ମହାପାତ୍ର?
ଶୁଭ ସନ୍ଧ୍ୟା ଜ୍ୟୋତି ପ୍ରକାଶ। ଦେଖନ୍ତୁ, ଆପଣ ଯାହା ରିପୋର୍ଟର ଆପଣଙ୍କ ରିପୋର୍ଟ କରୁଥିଲେ ଏବଂ ପ୍ରଫେସର ବିନାୟକ ରଥ ଯାହା ତାଙ୍କର ବକ୍ତବ୍ୟ ରଖୁଥିଲେ, ତାଙ୍କ ମତାମତ ରଖୁଥିଲେ, ସେ ବିଷୟରେ ମୁଁ ବି ଅବଗତ ଅଛି। କୁଳପତି ଚୟନରେ ଏଥର କିଛି ବ୍ୟତିକ୍ରମ ହେଇଛି। ପୁରା ପୂର୍ବରୁ ଯୋଉ ପ୍ରକାର କୁଳପତି ଚୟନ ହଉଥିଲା କୁଳାଧିପତିଙ୍କ ପାଖରେ, ସେଇଥିରେ କିଛି ବ୍ୟତିକ୍ରମ ହେଇଛି। କାରଣ ଏକ ତ କୁଳପତି କୁଳାଧିପତି ଏଥର ବ୍ୟକ୍ତିଗତ ଭାବରେ ଯୋଉ ଇଣ୍ଟରାକ୍ସନ କରିବା କଥା, ସାକ୍ଷାତକାର ନବା କଥା, ସେଇ ସାକ୍ଷାତକାର ନେଇ ପାରି ନାହାନ୍ତି। କାରଣ ତାଙ୍କର ପତ୍ନୀଙ୍କ ଦେହାନ୍ତ ହେଇଥିଲା, ସେଇ ଘଡ଼ିସନ୍ଧି ମୁହୂର୍ତ୍ତରେ ସେ ନେଇଥିଲେ, କୌଣସି କାରଣରୁ ସେ ତାଙ୍କର ନେଇନାହାନ୍ତି।
କିନ୍ତୁ ଶ୍ରୀଯୁକ୍ତ ମହାପାତ୍ର, ଯୋଉ ନିୟମ ଗୁଡ଼ିକ ରହିଛି, ଯୋଉ ପ୍ରୋସିଡିଓର ରହିଛି, ସେଗୁଡ଼ିକ ପାଳନ ହେବାର କଥା ଥିଲା କି ନଥିଲା ଚୟନ ବେଳେ?
କୁଳପତି ନିୟମ ନିଯୁକ୍ତି ପାଇଁ ସେମିତି କିଛି ନିୟମ ଲିଖିତ କୋଉ ଭାବରେ ହବ ତାହା କିଛି ଲିଖିତ ନାହିଁ। ଆପଣଙ୍କର ଓଡ଼ିଶା ବିଶ୍ୱବିଦ୍ୟାଳୟ ଆଇନ କେବଳ କହୁଛି ଯେ ଭାଇସ୍ ଚାନ୍ସେଲର ମାନେ ଗୋଟେ ସର୍ଚ୍ଚ କମିଟି 3ଟା ନାଁ ରେକମେଣ୍ଡ କରିବ ଏବଂ ସେଇ 3ଟା ନାଁ ଭିତରୁ କୁଳାଧିପତି ଜଣଙ୍କୁ ନିଯୁକ୍ତି କରିବ।
କୁଳାଧିପତି କୋଉ ବେସିସରେ କଣ ପ୍ରୋସିଜିଓର ଆଡପ୍ଟ କରିକିରି ନିଯୁକ୍ତି କରିବେ, ସେଇଟା କୌଣସି ପ୍ରାଞ୍ଜଳ ଭାବରେ ଲିଖିତ ନାହିଁ।
ଓକେ, ଶ୍ରୀଯୁକ୍ତ ମହାପାତ୍ର, ମୁଁ ଆପଣଙ୍କ ପାଖକୁ ଫେରୁଛି। ଏହାର ଭିତରେ ପ୍ରଫେସର ବିନାୟକ ରଥ ମଧ୍ୟ ଆମ ସହିତ ସିଧାସଳଖ ଯୋଡ଼େଇଛନ୍ତି। ଶ୍ରୀଯୁକ୍ତ ରଥ, ଯେଉଁ କଥା ଆପଣ ଆଜି ସାଂଘାତିକ ଅଭିଯୋଗ ଆଣିଲେ ଯେ ଚୟନ ପ୍ରକ୍ରିୟା ଠିକଠାକ ନଥିଲା ଏବଂ ଶିକ୍ଷାବିତ୍କୁ ଅପମାନ କରାଯାଇଛି, ଏ ଅଭିଯୋଗର ଆଧାର କ'ଣ ସାର୍? ବୋଧହୁଏ କିଛିଟା ତ୍ରୁଟି ରହୁଛି, ଆମେ ପ୍ରଫେସର ବିନାୟକ ରଥଙ୍କ ପାଖକୁ ସିଧାସଳଖ ମଧ୍ୟ ଆଲୋଚନା କରିପାରୁନୁ। ଏହାର ଭିତରେ ଆମ ସହିତ ଅଛନ୍ତି ପ୍ରତାପ ରଥ ଅଛନ୍ତି, ବରିଷ୍ଠ ଶିକ୍ଷାବିତ୍ ଅଛନ୍ତି। ଶ୍ରୀଯୁକ୍ତ ରଥ, ଯେଉଁଭଳି ଭାବରେ ଆଲୋଚନା କରାଯାଉଛି ଆଜି, ଯେଉଁଭଳି ଭାବରେ ସେ, ଓକେ ସାର୍, ଶ୍ରୀଯୁକ୍ତ ବିନାୟକ ରଥ ସାର୍, ଆପଣ ଶୁଣିପାରୁଛନ୍ତି? ହଁ, ଶ୍ରୀଯୁକ୍ତ ବିନାୟକ ରଥ ସାର୍, ଆପଣ ଶୁଣିପାରୁଛନ୍ତି? ବୋଧହୁଏ କିଛିଟା ତ୍ରୁଟି ରହୁଛି। ଶ୍ରୀଯୁକ୍ତ ପ୍ରତାପ ରଥଙ୍କ ଠାରୁ ବିତର୍କ ଆରମ୍ଭ କରିବା ପାଇଁ ଚାହିଁବି। ଏହାର ଭିତରେ ଯେଉଁ ଅଭିଯୋଗ ଆସୁଛି, ଅଭିଯୋଗକୁ ଆପଣ କେମିତି ଦେଖୁଛନ୍ତି?
କାଉଣ୍ଟର ଅଭିଯୋଗ, ତାର କ୍ଲାରିଫିକେସନ ସେଗୁଡା ଦବା ଆଗରୁ ଆମେ ବୋଧହୁଏ ମୂଳ ପ୍ରଶ୍ନଟିକୁ ସମ୍ପୂର୍ଣ୍ଣ ଭାବରେ ଭୁଲି ଯାଉଛୁ ଯେ ଆପଣ କୁଳପତି ଲୋକଟି ଯିଏ ହବ ସେ କିଏ, ସେ କୋଉ ଭଳି ଲୋକଟି ଆପଣ ଖୋଜୁଛନ୍ତି? ଆପଣ ଯଦି ଜଣେ ପ୍ରାଇମ ମିନିଷ୍ଟର ଖୋଜୁଛନ୍ତି, ସେ କୁଳପତି ହେବେନି। କୁଳପତି ଯଦି ଖୋଜୁଛନ୍ତି, ସେ ଇଞ୍ଜିନିୟର ହେବେନି। ଇଞ୍ଜିନିୟର ଯଦି ଖୋଜିବେ, ସେ ଆଡମିନିଷ୍ଟ୍ରେଟର ହେବେନି। ସେ କୁଳପତି ଲୋକଟି କିଏ, କଣ ସେ ଆପଣ ଆବଶ୍ୟକ କରୁଛନ୍ତି, ସେଇଟା କୋଉଠି ଡିଫାଇନ ହେଲାଣି କି? ଏପର୍ଯ୍ୟନ୍ତ ହେଇନାହିଁ। ମୋ ଦୃଷ୍ଟିରୁ ଶିକ୍ଷାରେ ଓତପ୍ରୋତ ଭାବରେ ଜଡ଼ିତ ବର୍ତ୍ତମାନ ମଧ୍ୟ ଅଛି, ପଢଉଛି ଏବଂ ଯୋଉଠି ମୁକ୍ତ ଚିନ୍ତାଧାରାକୁ ବହୁତ ଜୋରରେ ବିଶ୍ୱାସ କରେ, ସେଭଳି ମୁକ୍ତ ଚିନ୍ତାଧାରାକୁ ପ୍ରମୋଟ କରୁଥିବା ଜଣେ ଲୋକ ହିଁ କୁଳପତି ହବା ବୋଲି ମୁଁ ଆବଶ୍ୟକ
କିନ୍ତୁ ଶ୍ରୀଯୁକ୍ତ ପ୍ରତାପ ରଥ, ଯୋଉ କଥା ଯେତେବେଳେ ସର୍ଚ୍ଚ କମିଟି ପାଖକୁ 16 ଜଣଙ୍କର ନାଁ ଆସିଲା, ନାଁକୁ ପରବର୍ତ୍ତୀ ପର୍ଯ୍ୟାୟରେ ସିଲେକ୍ଟ କରାଗଲା, 6 ଜଣଙ୍କ ନାଁ ମଧ୍ୟ ଚୂଡ଼ାନ୍ତ ହେଲା, କିନ୍ତୁ ଯେତେବେଳେ ଚୂଡ଼ାନ୍ତ ପ୍ରକ୍ରିୟା ଯେତେବେଳେ ଚୟନ କରାଗଲା, କୋଉଠି ନା କୋଉଠି ଅନେକ ଠିକ୍ ଭାବରେ ନିୟମ ଗୁଡ଼ିକୁ ପାଳନ କରାଗଲାନି ଏବଂ ଯେତିକି ସମୟ ଇଣ୍ଟରଭ୍ୟୁ ହେବା କଥା ସେତିକି ସମୟ ଇଣ୍ଟରଭ୍ୟୁ ନିଆଗଲାନି, 2 ଘଣ୍ଟାରେ ସମ୍ପୂର୍ଣ୍ଣ କୁଳପତି ଚୟନ ହେଇଗଲା।
ଅଡିଓ କଟିଗଲାଣି।
ଓକେ, ଏହାର ଭିତରେ ପୁଣି ଥରେ ଫେରିବା ପାଇଁ ଚାହିଁବି ପ୍ରଫେସର ବିନାୟକ ରଥ ସାର୍ଙ୍କ ପାଖକୁ ଯେ ଯେଉଁ କଥା ସାମ୍ନାକୁ ଆସୁଛି। ପ୍ରତାପ ରଥ, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି ଯେ ପ୍ରକୃତରେ ଯେଉଁ ଅଭିଯୋଗ ଆଜି ଆଣିଲେ ଶିକ୍ଷାବିତ୍ କଥା କୁହନ୍ତୁ ବା ପୂର୍ବତନ ଭିସି, ଯେ ପ୍ରକୃତରେ 2 ଘଣ୍ଟାରେ ଇଏ ଯେଉଁ ଗୋଟେ ବ୍ୟାପକ ପ୍ରକ୍ରିୟା ରହିଛି କୁଳପତି ଚୟନରେ ଏବଂ 2 ଘଣ୍ଟାରେ ଚୟନ ହେଇଗଲା, ଇଣ୍ଟରଭ୍ୟୁ ଠିକ୍ ଭାବେ ହେଲାନି, ଯେତିକି ସମୟ ଇଣ୍ଟରଭ୍ୟୁ ନେବା କଥା ସେତିକି ସମୟ ଇଣ୍ଟରଭ୍ୟୁ ହେଲାନି, ଏଇ କଥା ଯେଉଁ ଅଭିଯୋଗ ଆସୁଛି। ଶ୍ରୀଯୁକ୍ତ ପ୍ରତାପ ରଥ, ଶୁଣିପାରୁଛନ୍ତି?
ହଁ, ଶୁଣିପାରୁଛି।
ଯୋଉ କଥା ଆଜି ଅଭିଯୋଗ ଆଣିଲେ ପୂର୍ବତନ ଭିସି ତଥା ଶିକ୍ଷାବିତ୍, ଯୋଉ ଇଣ୍ଟରଭ୍ୟୁ ହେବା କଥା ଇଣ୍ଟରଭ୍ୟୁ ହେଲାନି ଭିସି ଚୟନରେ ଏବଂ ତାଙ୍କୁ 2 ଘଣ୍ଟାରେ ଚୟନ ହେଇଗଲା, କୋଉଠି ନା କୋଉଠି ଗୋଟେ ଠିକ ଭାବରେ ଚୟନ ହେଇନଥିଲା ବୋଲି ଅଭିଯୋଗ ଆଣୁଛନ୍ତି।
ନାଇଁ, ସେଇଟା ପ୍ରତ୍ୟେକଙ୍କର ଗୋଟେ ଡେମୋକ୍ରାସିରେ ପ୍ରତ୍ୟେକଙ୍କର ନିଜ ମତ ଦେବାର ଅଧିକାର ରହିଛି। କିନ୍ତୁ ଯଦି ଏଇଟା ଗୋଟେ ଡିବେଟକୁ ଆସିଲା ଏ ସମୟରେ, ଚୟନର 2 ମାସ ପରେ, ତାହେଲେ ଏଠି ମୂଳକୁ ଯିବା କଥା ଯେ ବର୍ତ୍ତମାନ ଯୋଉ ଭିସି ମାନେ ରହିଲେ ସେ 4 ବର୍ଷ ପାଇଁ ରହିଲେ, ତାଙ୍କର ବର୍ତ୍ତମାନ ଯୋଉ ପକ୍ଷଚ୍ଛେଦନ ହେଲା ଭଳିଆ ସେମାନେ ସିଲେକ୍ସନରେ କିଛି ବାହାରିବେନି, ଏସବୁ ଜିନିଷ ଯୋଉଠି ରହିଛି ତାଙ୍କର ଯୋଉ ସମର୍ଥନ ଦରକାର, ବୋଧହୁଏ ଏଇଟା ତାକୁ ଆଘାତ କରିବ। କାହିଁକି ନା ଏଇଟା କୌଣସି ପ୍ରକ୍ରିୟାକୁ ଏଇନା ବଦଳେଇ ଦବନି। ଯଦି କେବଳ ଯଦି ଆଇନ ଦୃଷ୍ଟିରୁ କିଛି ଗୋଟେ ବ୍ୟାଘାତ ଭୁଲ ହେଇଛି ବୋଲି ହାଇକୋର୍ଟଙ୍କର ହୃଦବୋଧ ହୁଏ, ଯୋଉଟା କେସ୍ ଚାଲିଛି, କେସ୍ କରାହେଇଛି, ତାହେଲେ କିଛି ନହେଲେ ଏ ଯୁକ୍ତିର କିଛି ମାନେ ରହେନି।
କିନ୍ତୁ
ନିଶ୍ଚିତ ଭାବରେ
ବହୁତ ବହୁତ ଧନ୍ୟବାଦ ପ୍ରତାପ ରଥ ଆପଣଙ୍କର ତମାମ ଆଲୋଚନା ପାଇଁ। ପୁଣି ଥରେ ପ୍ରଫେସର ବିନାୟକ ରଥ ସାର୍ଙ୍କ ପାଖକୁ ଫେରିବି। ସାର୍, ଆପଣ ଯେଉଁ ଆଜି ଅଭିଯୋଗ ଆଣିଲେ ପ୍ରକୃତରେ ଠିକ ଭାବରେ ଚୟନ ହେଇନି, ପ୍ରକୃତରେ ଅଭିଯୋଗର ଆଧାର କ'ଣ ସାର୍?
ଆପଣ ପ୍ରଥମେ ତ କହିମୁ ଏଟା ଅଭିଯୋଗ ନୁହେଁ, this ଏଟା ଅଭିଯୋଗ ନୁହେଁ, this ରିଜେଣ୍ଟମେଣ୍ଟ।
ଆଜ୍ଞା।
ଯୋଉ ଚୟନ ପ୍ରକ୍ରିୟା ଆଗରୁ ଆମର ଓଡ଼ିଶାରେ ଚାଲିଥିଲା, କୁଳାଧିପତି ଯେଉଁ ଚୟନ ପ୍ରକ୍ରିୟାରେ କୁଳପତିମାନଙ୍କୁ ମାନେ ଆପଏଣ୍ଟମେଣ୍ଟ ଦେଉଥିଲେ, ସେଇ ପଦ୍ଧତିଟି ଏଇ ଗଲା ଛଅ ଯେଉଁ ଆପଏଣ୍ଟମେଣ୍ଟ କରାଗଲା, ସେଥିରେ ସେମାନେ ଏଇଟା ଫଲୋ କରି ନାହାନ୍ତି। ଆଉ ସବୁଠୁ ବଡ଼ ହ୍ୟୁମିଲେଟିଂ ହେଲା ଯେ ଯେଉଁମାନଙ୍କର ନାଁ ସର୍ଚ୍ଚ କମିଟିରେ 16 ଜଣଙ୍କ ନାଁ ଥିଲା, ଆଗରୁ ସିଷ୍ଟମ ଥିଲା ଇଣ୍ଟରାକ୍ସନ୍ କରନ୍ତି କୁଳାଧିପତି, ପ୍ରତି ବ୍ୟକ୍ତି ଯାହାର ନାଁ ସର୍ଚ୍ଚ କମିଟି ଦେଇଛି ତାଙ୍କ ସାଙ୍ଗରେ ଗୋଟିଏ ଘଣ୍ଟା ଧରି ଇଣ୍ଟରାକ୍ସନ୍ କରନ୍ତି, ଡିସ୍କସନ୍ କରନ୍ତି, ତାପରେ ଆପଏଣ୍ଟମେଣ୍ଟ ଇସ୍ୟୁ କରାଯାଏ। ଏଇଥର ବି 16 ଜଣ ଲୋକଙ୍କୁ 18, 6 ତାରିଖ 18 ଜଣଙ୍କ ନାଁ ଦୁଇ ଜଣ କମନ୍ ନାଁ ଥିଲା, ତେଣୁ 16 ଜଣ ଲୋକଙ୍କୁ ସେମାନେ ମନୋନୀତ ହୋଇଥିଲେ ଛଅଟା ବିଶ୍ୱବିଦ୍ୟାଳୟ ପାଇଁ। 16 ଜଣ ଲୋକଙ୍କୁ 16 ଘଣ୍ଟା ଟାଇମ୍ ଦିଆଯିବା କଥା ମୋ ମତରେ। କୁଳାଧିପତି ଅଲଗା ଅଲଗା ସମସ୍ତଙ୍କୁ ଡାକିକିରି ଇଣ୍ଟରାକ୍ସନ୍ କରିଥାନ୍ତେ, ତାପରେ ନିର୍ଣ୍ଣୟ କରିଥାନ୍ତେ କାହାକୁ କୁଳପତି ଆପଏଣ୍ଟମେଣ୍ଟ କରିବେ କୁଳାଧିପତି। କୁଳାଧିପତି ସେ ନକରି ସବୁ 16 ଜଣ ଯାକ ଲୋକଙ୍କୁ ଗୋଟିଏ ଦିନରେ ଡାକିଲେ। ଡାକିଥିଲେ କ'ଣ ପାଇଁ? ଡାକିଥିଲେ ଯେ ଆମେ ଇଣ୍ଟରାକ୍ସନ୍ କରିବୁ, କିନ୍ତୁ ଇଣ୍ଟରାକ୍ସନ୍ କରାଗଲା ନାହିଁ। ସେମାନଙ୍କୁ 11ଟା ବେଳେ ଟାଇମ୍ ଦିଆଯାଇଥିଲା, ସେମାନେ 11ଟା ବେଳେ ଗଲେ ସେଠିକି। 2 ଘଣ୍ଟା ପର୍ଯ୍ୟନ୍ତ କୌଣସି ତାଙ୍କୁ ଇନଫର୍ମେସନ୍ ଦିଆଗଲା ନାହିଁ। 2 ଘଣ୍ଟା ପରେ କୁଳପତିଙ୍କର ସେକ୍ରେଟାରୀ ଆସିକି କହିଲେ ଯେ ବର୍ତ୍ତମାନ ପରୀକ୍ଷା ହେବ, 45 ମିନିଟ୍ ଲେଖେ ପରୀକ୍ଷା ଆପଣମାନେ ଦେବେ, ଏ ପରୀକ୍ଷା ନିର୍ଣ୍ଣୟ ବେସିସ୍ରେ କୁଳାଧିପତି ଆପଏଣ୍ଟମେଣ୍ଟ କରିବେ। ମୋର ଗୋଟେ କ୍ୱେଶ୍ଚିନ୍ ଏଠି ହେଉଛି ଯେ ଏଇ ପରୀକ୍ଷା ସିଷ୍ଟମରେ ଯେଉଁ କୌଣସି ପୃଥିବୀରେ କୌଣସି ବିଶ୍ୱବିଦ୍ୟାଳୟରେ ଏ ପରୀକ୍ଷା କରିକରି ଆଉ ତାଠୁ ଯେଉଁ କୋଶ୍ଚିନ୍, ଚାରୋଟି କୋଶ୍ଚିନ୍ ଦିଆଯାଇଥିଲା, ସେ କୋଶ୍ଚିନ୍ ଗୁଡ଼ିକର ଅବାନ୍ତର କୋଶ୍ଚିନ୍।
କ'ଣ ସାର୍ ଅବାନ୍ତର କ୍ୱେଶ୍ଚନ ଥିଲା?
ବିଶ୍ୱବିଦ୍ୟାଳୟର
କ'ଣ ସାର୍ ଅବାନ୍ତର କ୍ୱେଶ୍ଚନ ଥିଲା ସାର୍?
ଅବାନ୍ତର କୋଶ୍ଚିନ୍ ଗୋଟିଏ ଏକ୍ଜାମ୍ପଲ ହେଲା ଯେ ଯଦି ତମେ ଭଗବାନଙ୍କୁ ତମେ ଯଦି ତମକୁ ବର ଦେବେ, ତମେ କ'ଣ ବର ମାଗିବ? ଏଇ ଜିନିଷଟାର କ'ଣ ରେଲିଭେନ୍ସ ଅଛି? ଆଉ ଗୋଟେ କୋଶ୍ଚିନ୍ ଥିଲା ଯେ universe consist of dash dash dash. ଆଉ ଗୋଟେ କୋଶ୍ଚିନ୍ ଥିଲା university contribution to university and universe. ଆଉ ଗୋଟେ ଥିଲା ୱାର୍କ ଏକ୍ସପିରିଏନ୍ସ। ଚାରୋଟି କୋଶ୍ଚିନ୍। ମୋର କୋଶ୍ଚିନ୍ ହେଲା ଏଇଠି, ଏଇ ଚାରୋଟି କୋଶ୍ଚିନ୍ କିଏ ସେଟ୍ କଲା? ଏଇ ଚାରୋଟି କୋଶ୍ଚିନ୍ ପୁଣି କିରାନୀ ମାନେ ତାଙ୍କର ଯେଉଁ, ମୁଁ ତ କହିବି ଯେଉଁ bureaucracy is nothing but clerks, ସେମାନଙ୍କୁ ଏଇ ଦାୟିତ୍ୱ କିଏ ଦେଲା ଯେ ପରୀକ୍ଷା କଣ୍ଡକ୍ଟ କରିବେ ବୋଲି? ସେମାନେ କୁଳପତିମାନଙ୍କ ଯେଉଁ କୁଳପତି ପାଇଁ କ୍ୟାଣ୍ଡିଡେଟ୍ ଥିଲେ, ତାଙ୍କର ପରୀକ୍ଷା କଲେ କିଏ? ତାଙ୍କର ସେକ୍ରେଟାରୀ। ପୁଣି ତାଙ୍କୁ ଜଗିବା ପାଇଁ ତାଙ୍କର ସବର୍ଡିନେଟ୍ ଲୋକମାନେ ଇନଭିଜିଲେସନ୍ ଡ୍ୟୁଟି କଲେ। କୁଳପତି ଆଉ 16 45 ମିନିଟ୍ରେ ତାଙ୍କୁ ପରୀକ୍ଷା କରାଗଲା। ପରୀକ୍ଷା ପରେ ତାଙ୍କୁ କୁହାଗଲା ଆପଣମାନେ ଯାଆନ୍ତୁ।
ଓକେ ସାର୍, ଫେରୁଛି।
ସେମାନେ ତ
ଶ୍ରୀଯୁକ୍ତ ପ୍ରତାପ ରଥ ସାର୍, ଫେରୁଛି ଆପଣ ଖୁବ୍ କମ ସମୟ ଭିତରେ ଫେରୁଛି। ଶ୍ରୀଯୁକ୍ତ ପ୍ରତାପ ରଥ, ଯେଉଁ କଥା କୁହାଯାଉଛି ଅବାନ୍ତର ପ୍ରଶ୍ନ ପଚରାଗଲା ଏବଂ ଯେଉଁମାନେ ଚୟନ କରିବା କଥା ସେ କମିଟିରେ ମଧ୍ୟ ନଥିଲେ, ଇଏ ଯେଉଁ ଅଭିଯୋଗ ଆସୁଛି, ଇଏ ଯେଉଁ ପ୍ରକୃତରେ ପ୍ରସଙ୍ଗଟି ସାମ୍ନାକୁ ଆସୁଛି, କୋଉଠି ନା କୋଉଠି ଗୋଟେ ବଡ଼ ପ୍ରସଙ୍ଗ ଭାବୁଛନ୍ତି ଆପଣ ଅବାନ୍ତର କ୍ୱେଶ୍ଚନ?
ଦେଖନ୍ତୁ, ପ୍ରଶ୍ନ ଅବାନ୍ତର ବୋଲି ଆମେ ସବୁବେଳେ କ୍ରିଟିସାଇଜ କଲୁ, ଥଟ୍ଟା କଲୁ, ଏଇଟା ଅସାମ୍ବିଧାନିକ ବି ପ୍ରଶ୍ନ ବୋଲି ବି କହିଲୁ। କିନ୍ତୁ କଥା ହେଲା, ବର୍ତ୍ତମାନ ଯୋଉମାନେ ସେଠି ବସିଥିଲେ ସେମାନେ ପରୀକ୍ଷା ଦେଇକି ତ ଆସିଲେ ନା। ସେମାନେ ନ ଦେଇଥିଲେ କଣ ହେଇଥାନ୍ତା? ଯଦି ଯୋଉଠି ଗୋଟେ ଆତ୍ମସମ୍ମାନ ବୋଧର କଥା ଆସେ, ତାହେଲେ ଏଠି ସେଇଟା କୁଆଡେ ଗଲା? ସେମାନେ ପରୀକ୍ଷା ଦେଲେ କଣ ପାଇଁ? ତା ମାନେ ଗୋଟେ ଏଭଳି ପରୀକ୍ଷା ପରିସ୍ଥିତି ଆମେ ନିଜ ଭିତରେ ସୃଷ୍ଟି କରୁଛୁ ଯେ ଆମକୁ ଯାହା ହଉ ପଛେ ଆମକୁ ସେଇ ଚୌକି ଦରକାର।
କିନ୍ତୁ ଗୋଟେ ପରୋକ୍ଷ ବା ପ୍ରତ୍ୟକ୍ଷରେ ଶିକ୍ଷା ବ୍ୟବସ୍ଥା ଉପରେ ଗୋଟେ ପ୍ରଭାବ ପଡୁଛି କି?
ନାଇଁ, ସେଇଟା ତ ଆଇନରେ ଯେତେବେଳେ ପରିବର୍ତ୍ତନ ହେଲା, ଆମେ ତାର ବିରୋଧାଚରଣ ମାନେ ତାକୁ ଅପୋଜ କରିଥିଲୁ। ଏବଂ ବର୍ତ୍ତମାନ ଯୋଉ ପ୍ରଶ୍ନଟା ହଉଛି, ସେଇଟା ବୁଝିବା କଥା ଯେ କୁଳପତି କୋଉ ଭଳି ଲୋକ ଆପଣ ଦରକାର, ସେ ପ୍ରଶ୍ନଟା ଆଗ ଡିବେଟ ହଉ। ସେ ପ୍ରଶ୍ନ ସେ ଭଳି ଗୋଟିଏ ଲୋକକୁ ବାଛିବା ପାଇଁ କି ପ୍ରକ୍ରିୟାଟା କଣ, ସେଇଟା ଖାଲି ସିଲେକ୍ସନ କମିଟି
ପ୍ରକ୍ରିୟାଟା ପ୍ରକୃତରେ କୁଳପତି ବାଛିବାର ପ୍ରକ୍ରିୟାଟା କଣ, କୋଉ ପ୍ରୋସିଡିୟର ହେବା କଥା ଦରକାର, କଣ ପ୍ରଶ୍ନ ଆସିବା ଦରକାର, ଇଏ ସବୁଠୁ ବଡ଼ ପ୍ରଶ୍ନ। ବହୁତ ବହୁତ ଧନ୍ୟବାଦ ପ୍ରତାପ ରଥ ଆପଣଙ୍କ ତମାମ ଆଲୋଚନା ପାଇଁ। ପୁଣି ଥରେ ଫେରିବା ପାଇଁ ଚାହିଁବି ପ୍ରଫେସର ବିନାୟକ ରଥଙ୍କ ସାର୍ଙ୍କ ପାଖକୁ। ସାର୍, ଯୋଉ କଥା ଆପଣ କହିଲେ, ଆପଣଙ୍କ ସମୟରେ ସାର୍ କେମିତି ଚୟନ ହେଉଥିଲା? ଆପଣ ଯେତେବେଳେ ଭିସି ହେଇଥିଲେ, ପ୍ରକୃତରେ ଆପଣଙ୍କୁ କେଉଁ କେଉଁ ପ୍ରଶ୍ନ ପଚରା ଯାଉଥିଲା? ଠିକ ଭାବରେ ହେଉଥିଲା କି ନାହିଁ?
ସାର୍, ମୁଁ ଆପଣଙ୍କୁ କହୁଛି, ମୁଁ ପ୍ରଥମେ ତ ପ୍ରତାପ ବାବୁ ଯେଉଁ କଥା କହିଲେ, ପ୍ରତାପ ବାବୁ ଯେଉଁ କଥା କହିଲେ ଯେ ଏମାନେ କାହିଁକି ପରୀକ୍ଷା ଦେଲେ, ମୁଁ ତାଙ୍କ ସାଙ୍ଗରେ ସହମତ। କିନ୍ତୁ ମୁଁ ଗୋଟେ ମୋର ଡିଫରେନ୍ସ ହେଉଛି ଯେ ଯଦି ପ୍ରଥମରୁ ତାଙ୍କୁ କୁହାଯାଇଥାନ୍ତା ତମକୁ ପରୀକ୍ଷା ଦେବାକୁ ପଡ଼ିବ, ତାଙ୍କର ଚଏସ୍ ଥିଲା ସେମାନେ ଯାଇଥାନ୍ତେ କି ନ ଯାଇଥାନ୍ତେ। କି ତାଙ୍କୁ ଡକା ଯାଇଥିଲା ଇଣ୍ଟରାକ୍ସନ୍ ପାଇଁ। ଇଣ୍ଟରାକ୍ସନ୍ ମିନିଂ ମୋତେ ଯେଉଁଟା ଆପଣ ପଚାରିଲେ ଆମ ବେଳେ କ'ଣ ଥିଲା, ମୋର ଆଜ୍ଞା ଆପଣମାନେ ବିଷୟ 2008 ମସିହାରେ ଗୋଟିଏ ବିଶ୍ୱବିଦ୍ୟାଳୟ ନୁହେଁ, ଏକାବେଳେ ତିନୋଟି ବିଶ୍ୱବିଦ୍ୟାଳୟ ପାଇଁ ସର୍ଚ୍ଚ କମିଟିରେ ନାଁ ଥିଲା। ଆଉ ତିନୋଟି ବିଶ୍ୱବିଦ୍ୟାଳୟ ପାଇଁ ତିନି ଥର ମୋତେ 3 ଘଣ୍ଟା ଟାଇମ୍ ଅଲଗା ଅଲଗା ସ୍ଲଟ୍ରେ ଦିଆଯାଇଥିଲା। ଆମ ସମୟରେ କ'ଣ ଥିଲା, ମୁଁ ଆପଣଙ୍କୁ କହୁଛି ଯେ ସେତେବେଳେ କେହି ମୁଁ କୌଣସି ୟୁନିଭର୍ସିଟି ପାଇଁ ଆପ୍ଲାଏ କରିନଥିଲି। There was no application. It was basically a nomination or by somebody has to recommend your name. In my case, ଉତ୍ତରପ୍ରଦେଶର କୁଳପତି କାନପୁର ୟୁନିଭର୍ସିଟି ପାଇଁ ଆମର ଡାଇରେକ୍ଟର ମୋ ନାଁ ନମିନେଟ୍ କରିଥିଲେ। ମୁଁ ସେଇ କପିଟା ଭାଇଟା ସିଭିଟା ମୁଁ ଓଡ଼ିଶାର କୁଳାଧିପତିଙ୍କୁ ପଠେଇଥିଲି।
Okay sir.
ସେଇ ବେସିସ୍ରେ ଯୋଉ ଚୟନ କରାଗଲା, ଘଣ୍ଟାକର ସେମାନେ ଡିସ୍କସନ୍ କରି ପ୍ରତି ତିନିଟା ବିଶ୍ୱବିଦ୍ୟାଳୟ 3 ଘଣ୍ଟା ଡିସ୍କସନ୍ ଆଲୋଚନା ହେଇଛି। ତାପରେ ସେ ନିର୍ଣ୍ଣୟ କଲେ କୁଳାଧିପତି ଯେ କାହାକୁ ଆପଏଣ୍ଟ।
ଓକେ, ଶ୍ରୀଯୁକ୍ତ ଜୟନ୍ତ ମହାପାତ୍ର, ଯଦି ଏଇଭଳି ଭାବରେ ବ୍ୟବସ୍ଥା ଚାଲିଥାଏ, କୋଉଠି ନା କୋଉଠି ଭାବୁଛନ୍ତି ଶିକ୍ଷାର ମାନ ତ ପ୍ରଭାବ ପଡ଼ିବ, ଶିକ୍ଷା ବ୍ୟବସ୍ଥା ଉପରେ ସବୁଠୁ ଗୋଟେ ବଡ଼ ପ୍ରଭାବ ପଡ଼ିବ, ଏଇଭଳି ଯଦି ବ୍ୟବସ୍ଥାରେ ଚାଲିଥାଏ, ଯେଉଁ ପ୍ରସଙ୍ଗ ଆଜି ଆଲୋଚନା କରାଯାଉଛି?
ଦେଖନ୍ତୁ, ଆଲୋଚନା ସମାଲୋଚନା, ହ୍ୟାଲୋ, ହ୍ୟାଲୋ।
ଆଜ୍ଞା, କୁହନ୍ତୁ।
ଆଲୋଚନା ସମାଲୋଚନା ତ ବହୁତ ଆମେ କରୁଛେ, କିନ୍ତୁ ଗୋଟିଏ କଥା ଆମେ ଭାବିବା କଥା, ଦେଖିବା କଥା, ପ୍ରତାପ ବାବୁ ଯାହା କହୁଥିଲେ ମୁଁ ସେଇଥିରେ ବି ଏକମତ ହଉଛି। ଯୋଉମାନେ ରିଟେନ ଟେଷ୍ଟକୁ ବିରୋଧ କରିବା କଥା, ସେଇମାନେ କରିନାହାନ୍ତି। ଆମେ ବିରୋଧ କଲେ କଣ ହବ? ଯୋଉମାନେ ସେଇଠି ସାକ୍ଷାତକାର ଦବାକୁ ଯାଇଥିଲେ, 2 ଘଣ୍ଟା ଅପେକ୍ଷା କଲେ, ତାଙ୍କର ଯଦି ଆତ୍ମସମ୍ମାନରେ ଆଞ୍ଚ ଆସିଲା ନାହିଁ, କୁଳପତି ହବାକୁ ଯାଇଛନ୍ତି, 2 ଘଣ୍ଟା ଅପେକ୍ଷା କରୁଛନ୍ତି, ଲିଖିତ ପରୀକ୍ଷା ଦଉଛନ୍ତି, ମୁଁ ଆଜି ସେମାନଙ୍କୁ ପ୍ରଶ୍ନ କରୁଛି, ସେମାନେ କାହିଁକି ଅପେକ୍ଷା କରୁଥିଲେ, କାହିଁକି ଲିଖିତ ପରୀକ୍ଷା ଦଉଥିଲେ? ସେମାନେ ଯଦି ବରିଷ୍ଠ ପ୍ରଫେସର କୁଳପତି ହବାକୁ ଯାଇଥିଲେ, ଲିଖିତ ପରୀକ୍ଷା କ୍ଲର୍କ ମାନଙ୍କ ପାଇଁ ପରି ଲିଖିତ ପରୀକ୍ଷା କାହିଁକି ଦଉଥିଲେ? ମୋ ପରି ବ୍ୟକ୍ତି ହେଇଥିଲେ ପ୍ରୋଟେଷ୍ଟ କରିକି ଫେରି ଆସିଥାନ୍ତେ। ସିଏ ହଉଛି ଆମର ପ୍ରଶ୍ନ। ଦ୍ୱିତୀୟ ହଉଛି, କୁଳାଧିପତି କଣ ନିଷ୍ପତ୍ତି ନେବେ, ସେଇଥିରେ ମୁଁ ଆପଣଙ୍କୁ ଆଗରୁ ଯାହା କହୁଥିଲି, ସେଇଥିରେ ଓଡ଼ିଶା ୟୁନିଭର୍ସିଟି ଆକ୍ଟରେ ତାହା ଲିପିବଦ୍ଧ ନାହିଁ। ତାକୁ ଅପାମ କ୍ଷମତା ଦିଆଯାଇଛି। ସିଏ ନିଯୁକ୍ତି କରିବେ, କିପରି ଭାବେ କରିବେ ତାହା କିଛି ନାହିଁ। ଆଉ ବିନାୟକ ବାବୁ ଯାହା କହୁଥିଲେ ସାକ୍ଷାତକାର, ବିନାୟକ ବାବୁ ବି ଜାଣିଥିବେ, ମୁଁ ବି ଆଉଥରେ ତାଙ୍କୁ ମନେ ପକାଇ ଦେବାକୁ ଚାହେଁ, 2000 ମସିହା ପୂର୍ବରୁ ଏମ ଏମ ରାଜେନ୍ଦ୍ରନ ଯେତେବେଳେ ରାଜ୍ୟପାଳ ହେଲେ, ସେତେବେଳେ ହିଁ ସାକ୍ଷାତକାର ପ୍ରକ୍ରିୟା ଆରମ୍ଭ ହେଲା।
କିନ୍ତୁ ଯଦି ଚୟନରେ କିଛିଟା ତ୍ରୁଟି ରହୁଛି, ତ୍ରୁଟିର ସୁଧାର ଆସିବା ଦରକାର କି ନୁହେଁ?
ତ୍ରୁଟିର ସୁଧାର ଆସିବ। ତ୍ରୁଟି ରହୁଛି ବୋଲି କିଏ କହୁଛି? ଆମେ ଯଦି ବର୍ତ୍ତମାନ କହୁଛେ ଯେ କୁଳପତି ମାନେ ଯେତେବେଳେ ହଉଛନ୍ତି, ବର୍ତ୍ତମାନ ହେଲେ ତ୍ରୁଟି ରହିଲା, ତ୍ରୁଟି ରହିଲା ବୋଲି ତ ସେମାନେ କହୁନାହାନ୍ତି। ସେମାନେ କହୁଛନ୍ତି ଯେ ରିଟେନ ପରୀକ୍ଷା କାହିଁକି ହେଲା, କୁଳାଧିପତି କାହିଁକି ସାକ୍ଷାତକାର ନେଲେନି। ଏଇ ଦିଟା ବର୍ତ୍ତମାନ ଉଠିଛି ପ୍ରଶ୍ନ। ତ୍ରୁଟି କଥା ଉଠିଛି, ପ୍ରୋସିଜୁରାଲ ଡିଫେକ୍ଟ କଥା ଉଠିଛି। ପ୍ରୋସିଜୁରାଲ ଡିଫେକ୍ଟ ଉପରେ ମୁଁ ଆପଣଙ୍କୁ କହୁଛି, ପ୍ରୋସିଜୁରାଲ ଡିଫେକ୍ଟରେ ସେମାନେ ଯାହା କହୁଛନ୍ତି, ଏ ପ୍ରୋସିଜିଅର ଏଡପ୍ଟ କେବେ ହେଲା? ଏଇଟା କଣ ଲିଖିତ ନିୟମ ଅଛି କି ଯେ ଏଇଟା ପରୀକ୍ଷା ହବା କଥା? ନାହିଁ ନିୟମ। ପରୀକ୍ଷା ହବ ନାହିଁ, ନାହିଁ ନିୟମ। କୁଳାଧିପତି ଆପଏଣ୍ଟମେଣ୍ଟ କରିବେ, ନିଯୁକ୍ତି କରିବେ, ତାହା ତାଙ୍କର ନିଷ୍ପତ୍ତି। ଯଦି ଆମର ଆତ୍ମସମ୍ମାନକୁ ବାଧା ଆସିଲା, ଆମେ ରିଟେନ ଟେଷ୍ଟ ଦବୁନି, ଆମେ ଉଠିକି ପଳେଇ ଆସିବୁ। ଆଉ ସାକ୍ଷାତକାର କଥା, ମୁଁ ଯେତେବେଳେ କୁଳପତି ହେଇଥିଲି, ମୁଁ ସେତେବେଳେ ଅଧଘଣ୍ଟା ପାଇଁ, ନାଇଁ, ଆପଣଙ୍କୁ ମିନିଟେ ସମୟ ନେବି, କାରଣ ମୁଁ ଯେତେବେଳେ ହେଇଥିଲି ମୁଁ ଅଧଘଣ୍ଟା ଦେଇଥିଲି। ବିନାୟକ ବାବୁ ଆଜି କହୁଛନ୍ତି, ସିଏ ନିଜେ ଯେତେବେଳେ କୁଳପତି ହେଇଥିଲେ, ଆମେ ଯେତେବେଳେ କୁଳପତି ହେଇଥିଲୁ
ଜୟନ୍ତ ମହାପାତ୍ର, ଆପଣ ଯେତେବେଳେ ଚୟନ ହେଇଥିଲେ ସବୁ ଠିକ ଠାକ ଥିଲା?
ଶୁଣନ୍ତୁ, ମୁଁ ବି ଜାଣିନି। ଯୋଉମାନେ ମୋର ବିରୋଧୀ ଥିବେ ସେମାନେ ବି କହିଥିବେ ମୋଠୁ ଆହୁରି ଯୋଗ୍ୟ ବ୍ୟକ୍ତି ବି ଥାଇପାରନ୍ତି। ସେମାନେ କହିବେ ଯେ ସେମାନେ ଯୋଗ୍ୟ ଥିଲେ, ମୋଠୁ ସେମାନଙ୍କୁ ଦିଆଗଲାନି, ମତେ ଦିଆଗଲା।
ଓକେ, ପ୍ରଫେସର ବିନାୟକ ରଥ ସାର୍, ଆପଣଙ୍କଠୁ ଲାଷ୍ଟ କମେଣ୍ଟ। ପ୍ରକୃତରେ ଯଦି ଏଭଳି ହେଇଥାଏ, କିନ୍ତୁ ଯୋଉ କଥା କହୁଛନ୍ତି ଅନ୍ୟ ଶିକ୍ଷାବିତ୍ ମଧ୍ୟ, ଯେଉଁମାନେ ପ୍ରକୃତରେ ଭିସି ସିଲେକ୍ସନ ହେଲେ ସେମାନେ ଏ ସମ୍ପର୍କରେ କୌଣସି ଟୀକା ଟିପ୍ପଣୀ ଦେଉନାହାନ୍ତି। ଯେଉଁ ପ୍ରସଙ୍ଗ ଆଜିର ଦିନରୁ ଉଠୁଛି, କୋଉଠି ନା କୋଉଠି ଗୋଟେ ବଡ଼ ଶିକ୍ଷା ବ୍ୟବସ୍ଥା ଉପରେ ଗୋଟେ ପ୍ରଭାବ କଥା କହୁଛନ୍ତି।
ଶୁଣନ୍ତୁ ଆଜ୍ଞା, ଆଜି ଆମେ ଯେଉଁ ମେମୋରାଣ୍ଡମଟି ପ୍ରେସିଡେଣ୍ଟ ପଠେଇଛୁ, ପ୍ରାଇମ୍ ମିନିଷ୍ଟର ପଠେଇଛୁ, ସେଥିରେ 12 ଜଣ ଏକ୍ସ ଭାଇସ୍ ଚାନ୍ସେଲର ସାଇନ୍ କରିଛନ୍ତି, ତାଙ୍କର କନସର୍ନ ଅଛି ବୋଲି ସାଇନ୍ କରିଛନ୍ତି। ତେଣୁ କୁଳପତିମାନଙ୍କର, ଅନ୍ୟମାନଙ୍କର, ଯେଉଁମାନେ ଏଇ ପ୍ରୋସେସରେ ଯାଇଛନ୍ତି, ସେମାନେ କନଭିନ୍ସ ନୁହନ୍ତି, ସେମାନେ ସମସ୍ତେ ସାଇନ୍ କରିଛନ୍ତି। ମୁଁ ଗୋଟିଏ କଥା କହି ବନ୍ଦ କରିବି ଆଜ୍ଞା ଆପଣଙ୍କୁ।
ଓକେ, କୁହନ୍ତୁ।
I will take you back to 1943. 1943 ମସିହାରେ ଯେତେବେଳେ ବିଶ୍ୱବିଦ୍ୟାଳୟର ଆଇନ ପ୍ରଣୟନ କରାଗଲା, ସେତେବେଳେ ଜଣେ ଏମଏଲଏ ମିଷ୍ଟର ଲତିଫୁର ରହମାନ ତିନୋଟି ଜିନିଷ କହିଥିଲେ। ପ୍ରଥମ ଜିନିଷ କହିଥିଲେ ଯେ ବିଶ୍ୱବିଦ୍ୟାଳୟ should not be considered as a part of the government, VC should not be agent of the government and ବିଶ୍ୱବିଦ୍ୟାଳୟ should not be a department of the government. ଏଇ ତିନୋଟି ଆଧାରରେ ଆମର ବିଶ୍ୱବିଦ୍ୟାଳୟ ପରିଚାଳିତ ହେଉଥିଲା 1974 ମସିହା ପର୍ଯ୍ୟନ୍ତ। 74 ମସିହାରେ ସୁପରସେସନ୍ କରାଗଲା, ଜଣେ ଆଡମିନିଷ୍ଟ୍ରେଟର ଆସିଲେ, ସେ କୁଳପତି ନୁହନ୍ତି। କିନ୍ତୁ 88 89ରେ ଯେଉଁ ଆମେଣ୍ଡମେଣ୍ଟ କରାଗଲା, କମ୍ପ୍ରିହେନ୍ସିଭ୍ ଆମେଣ୍ଡମେଣ୍ଟ କରାଯାଇଛି, ସେଥିରେ ସମସ୍ତଙ୍କ କୁଳାଧିପତିଙ୍କର କ'ଣ କ୍ଷମତା, କୁଳପତିଙ୍କର କ'ଣ କ୍ଷମତା, ରେଜିଷ୍ଟ୍ରେଟରଙ୍କ କ'ଣ ପାୱାର, କଣ୍ଟ୍ରୋଲର ଫାଇନାନ୍ସ କ'ଣ, ସମସ୍ତଙ୍କ, ସିନେଟର କ'ଣ ପାୱାର, ସିଣ୍ଡିକେଟର କ'ଣ ପାୱାର, ସବୁ ସ୍ପେସିଫାଇଡ୍ ହେଇଛି। କିନ୍ତୁ ଦୁଃଖର ବିଷୟ, 42 ମସିହାର ଭିଜନ 2020 ମସିହାରେ ଯାହା କରାଗଲା, ଏଟା ଟୋଟାଲ ରିଭର୍ସ ବ୍ୟାକ୍। ବର୍ତ୍ତମାନ ବିଶ୍ୱବିଦ୍ୟାଳୟର ଅଟୋନମି ନାହିଁ, କୁଳପତିମାନଙ୍କର କୌଣସି କ୍ଷମତା ନାହିଁ।
କିନ୍ତୁ ସରକାର ବାରମ୍ବାର କହୁଛନ୍ତି ଯେ ନୂଆ ନିୟମ ଆସିଲା, ଯୋଉ ବିଶ୍ୱବିଦ୍ୟାଳୟ ନିୟମଟି ଆସିଲା, କୌଣସି ଅଟୋନୋମି କ୍ଷତିଗ୍ରସ୍ତ ହେବନି ଏବଂ ସରକାରଙ୍କ ହସ୍ତକ୍ଷେପ
ତାଙ୍କର କ୍ଷମତା ସବୁ କିଏ କହିଲା ଆଜ୍ଞା?
ସରକାର
It is a wrong statement. It is a wrong statement of the government. ସେମାନେ ନୂଆ ଏଜୁକେସନ ପଲିସି 2020 ଦେଖନ୍ତୁ, ଓଡ଼ିଶା ଲେଖା ହେଇଛି, ଯଦି କ୍ୱାଲିଟେଟିଭ ଇମ୍ପ୍ରୁଭମେଣ୍ଟ କରାଯିବ ବିଶ୍ୱବିଦ୍ୟାଳୟର, ତାହେଲେ ଆମର autonomy has to maintain.
Okay, sir. Okay sir, ସମୟର ସ୍ୱଳ୍ପତା ରହିଛି, ଏ ସଂକ୍ରାନ୍ତରେ ଅଧିକ ବିତର୍କର ଆବଶ୍ୟକତା ରହିଛି। କିନ୍ତୁ ବଡ଼ କଥା ହେଉଛି, ଯେଉଁ ପ୍ରସଙ୍ଗ ଆଜି ସାମ୍ନାକୁ ଆସୁଛି, ଭିସି ଚୟନ ଠିକ୍ଠାକ୍ ହେଇନି ଏବଂ ଶିକ୍ଷାବିତ୍କୁ ଅପମାନ କରାଯାଇଛି, ଏ କଥାଟି ବଡ଼ ପ୍ରସଙ୍ଗ, ବଡ଼ କଥା କୁହାଯାଉଛି। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରକୃତରେ ଏ ଦିଗଟିକୁ କେଉଁ ଦୃଷ୍ଟିକୋଣରୁ ବିଚାର କରାଯାଉଛି, ଏ ସବୁଠୁ ବଡ଼ କଥା। ବହୁତ ବହୁତ ଧନ୍ୟବାଦ ପ୍ରଫେସର ବିନାୟକ ରଥ, ପ୍ରତାପ ରଥ, ତା ସହିତ ଜୟନ୍ତ ମହାପାତ୍ର, ଆପଣଙ୍କର ସବିଶେଷ ମତାମତ।